Hello guys, good morning. So welcome back to our YouTube channel Raj Online Education Center. ଆଜି ଆମେ ଆଲୋଚନା କରିବା +2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ଏକ ନୂଆ କବିତା, ଯାହାର ନାମ ହେଲା ସାବରମତୀର ମହାମାନବର ଚରଣ ତଳେ। ତ ଏହି ସାବରମତୀର ମହାମାନବର ଚରଣ ତଳେ କବିତାଟିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏହାର କବି ଗୋଦାବରୀଶ ମହାପାତ୍ରଙ୍କ ବିଷୟରେ କିଛି ଆଲୋଚନା କରିବା। କବି ଗୋଦାବରୀଶ ମହାପାତ୍ର 1889 ମସିହା ପୁରୀ ଜିଲ୍ଲାର ବାଣପୁର ଅନ୍ତର୍ଗତ କୁମରାଙ୍ଗ ଶାସନଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ କେବେ ମୃତ୍ୟୁବରଣ କରିଥିଲେ ନା ସେ 1965 ମସିହାରେ ମୃତ୍ୟୁବରଣ କରିଥିଲେ। କବି ଗୋଦାବରୀଶ ମହାପାତ୍ର ଯେତେବେଳେ ସାନ ଥିଲେ, ସେ ସତ୍ୟବାଦୀ ବନବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ଏହି ସତ୍ୟବାଦୀ ବନବିଦ୍ୟାଳୟ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ନା ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ସତ୍ୟବାଦୀ ବନବିଦ୍ୟାଳୟଟି ଓଡ଼ିଶାର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ଛୋରିଆନାଠାରେ ଅବସ୍ଥିତ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ସେହି ସମୟରେ ସାହିତ୍ୟିକମାନଙ୍କୁ ନେଇ ଏକ ଗୋଷ୍ଠୀ ତିଆରି ହୋଇଥିଲା, ଯାହାର ନାମ ହେଲା ସତ୍ୟବାଦୀ ଗୋଷ୍ଠୀ। ସେହି ସମୟରେ ଆମର ଦେଶ ପରାଧୀନ ଥିଲା, ତେଣୁ ଏହି ଗୋଷ୍ଠୀ ତାଙ୍କର ଜ୍ଞାନ ମାଧ୍ୟମରେ, ତାଙ୍କର କବିତା ବଳି ଗୁଡ଼ିକ ମାଧ୍ୟମରେ ଓଡ଼ିଶାରେ ଐକ୍ୟଭାବ ସୃଷ୍ଟି କରିବା ପାଇଁ ପ୍ରୟାସ କରିଥିଲେ ଏବଂ ଏଥିରେ ସେମାନେ ସଫଳ ମଧ୍ୟ ହୋଇଥିଲେ। ଏହି ସତ୍ୟବାଦୀ ଗୋଷ୍ଠୀର ଶେଷ ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ଜଣେ ସାହିତ୍ୟିକ ଭାବରେ 1938 ମସିହାରେ ଏକ ବ୍ୟଙ୍ଗ ପତ୍ରିକା ସମ୍ପାଦନ କରିଥିଲେ, ଯାହାର ନାମ ହେଲା ନିଆଖୁଣ୍ଟା। ସେ ଏହି ନିଆଖୁଣ୍ଟା ପତ୍ରିକା ମାଧ୍ୟମରେ ଓଡ଼ିଶାରେ ବସବାସ କରୁଥିବା ବିଭିନ୍ନ ବର୍ଗଙ୍କୁ ସମାଲୋଚନା କରିଥିଲେ ଏବଂ ଏହି ପତ୍ରିକା ମାଧ୍ୟମରେ ସେ ଲୋକମାନଙ୍କ ମଧ୍ୟରେ ଐକ୍ୟଭାବ ମଧ୍ୟ ସୃଷ୍ଟି କରିପାରିଥିଲେ। କବିଙ୍କର ଦ୍ୱାରା ରଚିତ ଉଠ କଙ୍କାଳ ଓଡ଼ିଶାରେ ଘରେ ଘରେ ଆଜି ମଧ୍ୟ ପରିଚିତ। ସେ ତାଙ୍କ ଜୀବନକାଳ ମଧ୍ୟରେ ଅନେକ ଗୁଡ଼ିଏ ରଚନା ବଳି ସୃଷ୍ଟି କରିଯାଇଛନ୍ତି। ସେଗୁଡ଼ିକ ମଧ୍ୟରେ ପ୍ରଭାତ କୁସୁମ, ହେ ମୋର କଲମ, ହାଣ୍ଡିଶାଳର ବିପ୍ଳବ, କଣ୍ଟା ଓ ଫୁଲ, ଉଠ କଙ୍କାଳ, ବଙ୍କା ଓ ସିଧା, ଯେ ଫୁଲ ଫୁଟିଥିଲା ଇତ୍ୟାଦି ପ୍ରଧାନ ଅଟେ। ଆମର ଏହି ଆଲୋଚ୍ୟ ପ୍ରସଙ୍ଗ ସାବରମତୀର ମହାମାନବର ଚରଣ ତଳେ କବିଙ୍କର ହେ ମୋର କଲମ ପୁସ୍ତକରୁ ସଂଗୃହୀତ। ତ ଇଏ ଥିଲା କବିଙ୍କର ବିଷୟରେ। ଚାଲନ୍ତୁ, କବିଙ୍କ ଦ୍ୱାରା ରଚିତ ସାବରମତୀର ମହାମାନବର ଚରଣ ତଳେ କବିତାଟିକୁ ବର୍ତ୍ତମାନ ଅଧ୍ୟୟନ କରିବା। ସାବରମତୀର ମହାମାନବର ଚରଣ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ। ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ, ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ। ସାବରମତୀ ଏହା ଏକ ନଦୀର ନାମ ଅଟେ। ଏହି ସାବରମତୀ ନଦୀକୁ ପଶ୍ଚିମ ଭାରତର ପ୍ରମୁଖ ନଦୀ ବୋଲି ମଧ୍ୟ କୁହାଯାଏ। ଏହି ନଦୀଟି ଗୁଜୁରାଟରେ ପ୍ରବାହିତ। ଏହି ନଦୀର ଉତ୍ପତ୍ତି ସ୍ଥଳ ହେଉଛି ରାଜସ୍ଥାନର ଆରାବଳୀ ପର୍ବତମାଳାରୁ ଉତ୍ପତ୍ତି ଲାଭ କରିଛି ଏବଂ ଏହି ନଦୀଟି ଗୁଜୁରାଟର କାମ୍ବେ ନିକଟଠାରେ ଆରବ ସାଗରରେ ମିଶି ଅଛି। ଏହି ନଦୀ ତୀରରେ 1917 ମସିହାରେ ମହାତ୍ମା ଗାନ୍ଧୀ ତାଙ୍କର ସାବରମତୀ ଆଶ୍ରମ ପ୍ରତିଷ୍ଠା କରି ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ମହାମାନବ ବୋଲି ଏଠାରେ ମହାତ୍ମା ଗାନ୍ଧୀଙ୍କୁ କୁହାଯାଇଛି। ଚରଣ ଶବ୍ଦର ଅର୍ଥ ହେଲା ପାଦ, ତଳେ, ତ ମହାତ୍ମା ଗାନ୍ଧୀଙ୍କର ପାଦ ତଳେ କୋଟି ଜନମନ ବନ୍ଦନାଗାନ ପ୍ରବାହ ଚଳେ। ଆଜି ଭାରତରେ ବସବାସ କରୁଥିବା କୋଟି କୋଟି ଜନତା ତାଙ୍କର ପାଦପଦ୍ମ ତଳେ ବନ୍ଦନା କରୁଛନ୍ତି। କ'ଣ ପାଇଁ ନା ପୂର୍ବରୁ 1947 ମସିହା ପୂର୍ବରୁ ଆମ ଦେଶ ପରାଧୀନ ଥିଲା। ଆମ ଦେଶରେ ଇଂରେଜ ସରକାରମାନେ ଶାସନ କରୁଥିଲେ। ଦୀର୍ଘ 300 ବର୍ଷ ଧରି ଆମର ଭାରତରେ ସେମାନେ ଶାସନ କରୁଥିଲେ।
ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ମହାତ୍ମା ଗାନ୍ଧୀ ଏବଂ ତାଙ୍କର ପ୍ରଚେଷ୍ଟା ଫଳରେ ଆଜି ଭାରତ ସ୍ୱାଧୀନତା ଲାଭ କଲା। ସେ ସତ୍ୟ ଓ ଅହିଂସା ମାର୍ଗରେ ଭାରତକୁ ସ୍ୱାଧୀନ କରିବା ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ ତାଙ୍କର ଏହି ସତ୍ୟ ଓ ଅହିଂସା ମନ୍ତ୍ରରେ ସମସ୍ତେ ମନ୍ତ୍ରୀଭୂତ ହୋଇ ତାଙ୍କ ସହିତ ସହଯୋଗ କରିଥିଲେ ଏବଂ ଶେଷରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ତାଙ୍କର ପ୍ରଚେଷ୍ଟା ଫଳରେ ଆମ ଭାରତ ସ୍ୱାଧୀନ ଲାଭ କରିଥିଲା। ତେଣୁ ଆଜି ଭାରତରେ ବସବାସ କରୁଥିବା କୋଟି କୋଟି ଜନତା ତାଙ୍କ ପାଦପଦ୍ମ ତଳେ ବନ୍ଦନା କରୁଛନ୍ତି। ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ। ମହାତ୍ମା ଗାନ୍ଧୀ ଯେଉଁ ସତ୍ୟ ଓ ଅହିଂସା ମାଧ୍ୟମରେ ଭାରତକୁ ସ୍ୱାଧୀନ କରିବା ପାଇଁ ପ୍ରଚେଷ୍ଟା କରିଥିଲେ, ସେହି ଡାକରା ବଳରେ କ'ଣ ହେଲା ନା ଗଳେ ହିମାଚଳ, ହିମାଚଳ ବା ହିମାଳୟରେ ଥିବା ବରଫ ମଧ୍ୟ ବିଗଳିତ ହୋଇଯାଇଥିଲା। ଉଛୁଳେ ସାଗର, ସାଗର ଅତ୍ୟଧିକ ଖୁସି ହୋଇ ସିଏ ଉଛୁଳି ପଡ଼ିଥିଲା। ଏବଂ କ'ଣ ନା ବିନ୍ଧ୍ୟ ଲସେ, ଲସେ ଶବ୍ଦର ଅର୍ଥ ହେଉଛି ଉଲ୍ଲସିତ ହେବା। ତ ବିନ୍ଧ୍ୟ ପର୍ବତମାଳା ମଧ୍ୟ ଉଲ୍ଲସିତ ହୋଇପଡ଼ିଥିଲା। ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ। ନିବିଡ଼ ଶବ୍ଦର ଅର୍ଥ ହେଉଛି ଘନ, ତିମିର ଶବ୍ଦର ଅର୍ଥ ହେଉଛି ଅନ୍ଧକାର, ତରୁଣ ଶବ୍ଦର ଅର୍ଥ ହେଉଛି ଯୁବକ ଏବଂ ତପନ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ତା ମାନେ ଜାଣିଛେ, ଯେତେବେଳେ ଆମ ଚତୁଃପାର୍ଶ୍ୱରେ ସନ୍ଧ୍ୟାର ଆଗମନ ହୁଏ, ସେହି ସମୟରେ ଆମର ଚତୁଃପାର୍ଶ୍ୱରେ କ'ଣ ହୁଏ ନା ଅନ୍ଧକାର ଘୋଟି ଆସେ। ଏବଂ ଏହି ଅନ୍ଧକାର କେତେବେଳେ ଦୂରୀଭୂତ ହୁଏ ନା ଯେତେବେଳେ ସୂର୍ଯ୍ୟଙ୍କର ଆଗମନ ହୁଏ, ସକାଳ ହୁଏ, ସୂର୍ଯ୍ୟଙ୍କର ରଶ୍ମିର ପ୍ରଭାବରେ ଆମ ଚତୁଃପାର୍ଶ୍ୱ ବା ଆମ ପରିବେଶ ଅନ୍ଧକାର ଦୂରୀଭୂତ ହୁଏ ଏବଂ ସମଗ୍ର ସଂସାର ଆଲୋକିତ ହୋଇ ଉଠେ। ଠିକ୍ ସେହିଭଳି 1947 ମସିହା ପୂର୍ବରୁ ଭାରତ ପରାଧୀନତାର ଅନ୍ଧକାର ମଧ୍ୟରେ ଥିଲା ଏବଂ ଗାନ୍ଧିଜୀଙ୍କର ଆଗମନ ପରେ ଭାରତ ସ୍ୱାଧୀନତା ଲାଭ କଲା। ତେଣୁ ତାଙ୍କର ପାଦପଦ୍ମ ତଳେ ଆଜି କୋଟି କୋଟି ଜନତା ତାଙ୍କୁ ବନ୍ଦନା କରୁଛନ୍ତି। ଏହାପରେ ପୁଣି କବି କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ଏଇ ସନାତନ ଦୃଷଦ୍ବତୀର ଶାନ୍ତ ତଟେ କେତେ ହୋମାନଳ ଜଳିଲା ମାନବ ମୁକ୍ତି ପଥେ। ବନଗିରି ନଭ ଶୁଣିଲା ମାନବ ମାଙ୍ଗଳିକ, ଏଇ ପଥେ ପଥେ ଘେନିଗଲେ କେତେ ଜୟ ତିଳକ। ଏଇ ସନାତନ, ସନାତନ ଶବ୍ଦର ଅର୍ଥ ହେଲା ନିତ୍ୟ ଶାଶ୍ୱତ ବା ଚିରନ୍ତନ। ଦୃଷଦ୍ବତୀ ଏହା ଏକ ନଦୀର ନାମ ଅଟେ। ଏହି ନଦୀ ବିଷୟରେ କେଉଁଠି ବର୍ଣ୍ଣନା କରାଯାଇଛି ନା ଋଗ୍ବେଦରେ ବର୍ଣ୍ଣନା କରାଯାଇଛି। ସେହି ସମୟରେ ଏହି ଦୃଷଦ୍ବତୀ ନଦୀକୁ ଦୁଇଟା ନାମରେ ନାମିତ କରାଯାଇଥିଲା। ଗୋଟିଏ ହେଲା ଘଗ୍ଗର ଆଉ ଗୋଟିଏ ହେଲା ରାଖୀ। ତ ଏହି ଦୃଷଦ୍ବତୀ ନଦୀର ଅବସ୍ଥିତ କେଉଁଠି ନା ଥାନେଶ୍ୱର ଠାରୁ 13 ମାଇଲ ଦକ୍ଷିଣରେ ଏହି ଦୃଷଦ୍ବତୀ ନଦୀ ଅବସ୍ଥିତ। ଆମେମାନେ ଜାଣିଛେ ଯେ ଭାରତରେ ମହାଭାରତ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧଟି କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ହୋଇଥିଲା। ତ ଏହି ଯୁଦ୍ଧଟି କେଉଁଠି ହେଇଥିଲା ନା କୁରୁକ୍ଷେତ୍ରରେ ଏହି ଯୁଦ୍ଧ ହୋଇଥିଲା। ତ ଏହି କୁରୁକ୍ଷେତ୍ରରେ ଆମର ଦୃଷଦ୍ବତୀ ନଦୀଟି ପ୍ରବାହିତ ଅଟେ। ଶାନ୍ତ ତଟେ, ତଟେ ଶବ୍ଦର ଅର୍ଥ ହେଲା କୂଳରେ। କେତେ ହୋମାନଳ ଜଳିଲା ମାନବ ମୁକ୍ତି ପଥେ। ଏହି ଦୃଷଦ୍ବତୀର ଶାନ୍ତ ତୀରରେ, ଶାନ୍ତ କୂଳରେ ମନୁଷ୍ୟର ମୁକ୍ତି ପାଇଁ, ମାନବ ସମାଜ କେଉଁଭଳି ଭାବରେ ମୁକ୍ତି ହେବ ତାର ପ୍ରଚେଷ୍ଟାରେ ଅନେକ ହୋମାନଳ ଜଳି ଉଠିଲା। ହୋମାନଳ, ହୋମ ଯୁକ୍ତ ଅନଳ, ତ ଯଜ୍ଞ ମାନବର ମୁକ୍ତି ପାଇଁ ଏହି ଦୃଷଦ୍ବତୀ ଶାନ୍ତ ତଟରେ ଜଳି ଉଠିଲା। ଏ ଯେଉଁ ହୋମାନଳ ଜଳି ଉଠିଲା ସେହି ଦୃଷଦ୍ବତୀ ଶାନ୍ତ ତୀରରେ, ସେହି ଜୟଧ୍ୱନିକୁ, ସେହି ମନ୍ତ୍ରକୁ କିଏ ଶୁଣିଲା ନା ବନଗିରି ନଭ ଶୁଣିଲା ମାନବ ମାଙ୍ଗଳିକ। ବନ ଗିରି ଶବ୍ଦର ଅର୍ଥ ହେଲା ପାହାଡ଼ ପର୍ବତ, ନଭ ଶବ୍ଦର ଅର୍ଥ ହେଲା ଆକାଶ। ତ ସେହି ମାନବ ମାଙ୍ଗଳିକ, ମାଙ୍ଗଳିକ ଶବ୍ଦର ଅର୍ଥ ହେଲା ମୁକ୍ତି କାମନା କରି। ଏହି ଯେଉଁ ମାନବର ମାଙ୍ଗଳିକ, ମାନବର ମୁକ୍ତି କାମନା, ଏହା କିଏ ଶୁଣିଲା ନା ବନଗିରି ନଭ, ଏ ତିନି ଜଣ ମନୁଷ୍ୟର ମାନବ ମାଙ୍ଗଳିକ ଶୁଣିଲେ। ଏଇ ପଥେ ପଥେ ଘେନିଗଲେ କେତେ ଜୟ ତିଳକ। ଏବଂ ଏହି ଦୃଷଦ୍ବତୀର ଶାନ୍ତ ତଟରେ ଅନେକ ବୀରମାନେ ଯୁଦ୍ଧରେ ବିଜୟ ଲାଭ କରି ପ୍ରତ୍ୟାବର୍ତ୍ତନ ମଧ୍ୟ କରିଥିଲେ। ଲାଗିଲା ସମର ଜାଗିଲେ ଦ୍ୱାରିକା ଦେବତା ଥରେ, ମାଗିଲା ଭିକ୍ଷା କପିଳା ବସ୍ତୁ ତେଜିକେ ଦୂରେ। ପୂର୍ବ ସାଗର ତୀର ଚହଲାଇ କେଉଁ ନିମାଇ, ବିତରି ଚାଲିଲେ ପରମ କାମ୍ୟ ମାନବ ପାଇଁ। ତାମାନେ ଜାଣିଛେ, ଆମର ଏହି ଭାରତବର୍ଷରେ ମହାଭାରତ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ଦୁଇଟି ପକ୍ଷ ମଧ୍ୟରେ ଯୁଦ୍ଧ ହୋଇଥିଲା। ଗୋଟିଏ ହେଉଛି ଧର୍ମପକ୍ଷ ଏବଂ ଅନ୍ୟ ହେଉଛି ଅଧର୍ମ ପକ୍ଷ। ଧର୍ମ ପକ୍ଷରେ କେଉଁମାନେ ଥିଲେ ନା ପାଣ୍ଡବମାନେ ଥିଲେ ଏବଂ ଅଧର୍ମ ପକ୍ଷରେ କେଉଁମାନେ ଥିଲେ ନା କୌରବମାନେ ଥିଲେ। ଏହି ଯୁଦ୍ଧରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ତ ଶେଷରେ ଏହି ଯୁଦ୍ଧରେ କାହାର ବିଜୟ ଲାଭ ହେଲା ନା ଧର୍ମର ବିଜୟ ଲାଭ ହେଲା। ଧର୍ମରେ କିଏ ଥିଲେ ନା ପାଣ୍ଡବମାନେ ଧର୍ମରେ ଯେହେତୁ ଥିଲେ, ତାଙ୍କର ତେଣୁ ବିଜୟ ଲାଭ ହୋଇଥିଲା। ତ ଲାଗିଲା ସମର। ସମର ଶବ୍ଦର ଅର୍ଥ ହେଲା ଯୁଦ୍ଧ। ଜାଗିଲେ ଦ୍ୱାରକା ଦେବତା ଥରେ। ଦ୍ୱାରିକା ଦେବତା ବୋଲି ଏଠାରେ କାହାକୁ କୁହାଯାଇଛି ନା ଶ୍ରୀକୃଷ୍ଣଙ୍କୁ ଦ୍ୱାରିକା ଦେବତା ବୋଲି କୁହାଯାଇଛି। ମାଗିଲେ ଭିକ୍ଷା କପିଳା ବସ୍ତୁ ତେଜିକେ ଦୂରେ। ଆମେ ଜାଣିଛେ ଯେ ଗୌତମ ବୁଦ୍ଧ ସେ ଜଣେ କ'ଣ ଥିଲେ ନା ଜଣେ ରାଜକୁମାର ଥିଲେ। ତ ସେ ସଂସାରରେ ମନୁଷ୍ୟମାନଙ୍କର ଦୁଃଖ କଷ୍ଟକୁ ସହ୍ୟ କରି ନପାରି ସେ ଏହି ମନୁଷ୍ୟମାନଙ୍କୁ ସେମାନଙ୍କର ଦୁଃଖ କଷ୍ଟରୁ ମୁକ୍ତ କରିବା ପାଇଁ କ'ଣ କରିଥିଲେ ନା ତାଙ୍କର କପିଳା ବସ୍ତୁକୁ ତ୍ୟାଗ କରିଦେଇଥିଲେ। ତେଜି ଶବ୍ଦର ଅର୍ଥ ହେଲା ତ୍ୟାଗ କରି ଚାଲି ଯାଇଥିଲେ ଏବଂ ତପସ୍ୟା ସାଧନା କରି ସେଥିରୁ ସେ ଯେଉଁ ଜ୍ଞାନ ଲାଭ କରିଥିଲେ, ତାହା ଭିକ୍ଷାବୃତ୍ତି କରି ଲୋକଙ୍କ ମଧ୍ୟରେ ମୁକ୍ତି ପାଇଁ ବାଣ୍ଟିଥିଲେ। ପୂର୍ବ ସାଗରର ତୀର ଚହଲାଇ କେଉଁ ନିମାଇ, ବିତରି ଚାଲିଲେ ପରମ କାମ୍ୟ ମାନବ ପାଇଁ। ତ ନିମାଇ ଇଏ ହେଉଛି ଶ୍ରୀ ଚୈତନ୍ୟଙ୍କର ପିଲାଦିନର ନାମ। ସେ କ'ଣ କରିଥିଲେ ନା ମାନବର ମୁକ୍ତି ପାଇଁ, ମାନବ ସମାଜର ମୁକ୍ତି ପାଇଁ ସେ ଗୌଡ଼ୀୟ ବୈଷ୍ଣବ ଧର୍ମ ପ୍ରଚାର କରିଥିଲେ। ଏବଂ ସେ କେଉଁଠି ଏହା ପ୍ରଚାର କରିଥିଲେ ନା ଓଡ଼ିଶାର ପୂର୍ବ ସାଗର ଉପକୂଳରେ ଏହା ପ୍ରଚାର କରିଥିଲେ। ଏବଂ ସେ କ'ଣ କରିଥିଲେ ନା ବିତରି ଚାଲିଲେ ପରମ କାମ୍ୟ ମାନବ ପାଇଁ। ବିତରି ଶବ୍ଦର ଅର୍ଥ ହେଉଛି ବାଣ୍ଟିବା, ପରମ କାମ୍ୟ ଶବ୍ଦର ଅର୍ଥ ହେଉଛି ମୁକ୍ତି ପାଇଁ। ସେ କ'ଣ କରିଥିଲେ ନା ଜ୍ଞାନ ବାଣ୍ଟି ବାଣ୍ଟି ଚାଲି ଯାଇଥିଲେ। ତ ଏଠାରେ ତିନି ମହାପୁରୁଷଙ୍କ କଥା ଉଲ୍ଲେଖ କରାଯାଇଛି। ପ୍ରଥମ ହେଉଛି ଭଗବାନ ଶ୍ରୀକୃଷ୍ଣ ଏବଂ ଦ୍ୱିତୀୟ ହେଉଛି ଗୌତମ ବୁଦ୍ଧ ଏବଂ ତୃତୀୟ ହେଉଛି ନିମାଇ, ଅର୍ଥାତ୍ ଶ୍ରୀ ଚୈତନ୍ୟ। ଏହି ତିନି ମହାପୁରୁଷ ଯେଉଁଭଳି ଭାବରେ ମାନବର ମୁକ୍ତି ପାଇଁ ପ୍ରଚେଷ୍ଟା କରିଥିଲେ, ଠିକ୍ ସେହିଭଳି ଗାନ୍ଧିଜୀ ମଧ୍ୟ ମାନବର ମୁକ୍ତି ପାଇଁ, ମାନବ ସମାଜର ମୁକ୍ତି ସାଧନା ପାଇଁ ସେ ମଧ୍ୟ ପ୍ରଚେଷ୍ଟା କରିଥିଲେ। ଏହାପରେ ପୁଣି କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ଶବରୀ ଭିତରେ ଗାନ୍ଧିଏ ତୁମେ ବରଣ ଆଜି, ଡକାଇ ଦଳିତ ପରପଦାନତ ମାନବ ରାଜି। ପାଲଟିଲା ସେ ଦୃଷଦ୍ବତୀ ଏ ସାବରମତୀ, ସବୁରି ମରମେ ଜଳଇ ତୁମର ଜୀବନବତୀ। ଏଠାରେ ଗୋଦାବରୀଶ ମହାପାତ୍ର କହୁଛନ୍ତି ଯେ ହେ ଗାନ୍ଧୀ, ହେ ମହାତ୍ମା ଗାନ୍ଧୀ, ତୁମକୁ ଆଜି ବରଣ କରୁଛନ୍ତି। ବରଣ ଶବ୍ଦର ଅର୍ଥ କ'ଣ ନା ବାନ୍ଧିଛନ୍ତି, ଯେ ତୁମର ଯେଉଁ ସଂସ୍କାର, ତୁମର ଯେଉଁ ସତ୍ୟ ଓ ଅହିଂସା ମାର୍ଗ ତୁମେ ଯେଉଁ ଦେଖେଇଥିଲ, ସେହି ମାର୍ଗ ପଥରେ ଚାଲିବା ଦ୍ୱାରା ମାନବ ସମାଜ ଆଜି ଆପଣଙ୍କୁ ସେମାନଙ୍କର ହୃଦୟରେ ବାନ୍ଧି ରଖିଛି। ଏବଂ ଆପଣଙ୍କୁ କିଏ ଡାକୁଛି ନା ଡକାଇ ଦଳିତ ପରପଦନତ ମାନବ ରାଜି। ଦଳିତ ଶବ୍ଦର ଅର୍ଥ ହେଲା ନିର୍ଯାତିତ। ଆପଣଙ୍କୁ ସେହି ବ୍ୟକ୍ତିମାନେ ଡାକୁଛନ୍ତି ଯେଉଁ ବ୍ୟକ୍ତିମାନେ କି ନିର୍ଯାତନାରେ ଆଜି ନିର୍ଯାତନା ଭୋଗ କରୁଛନ୍ତି। ପରପଦାନତ ଅର୍ଥାତ୍ ଅନ୍ୟର ପରାଧୀନରେ ଯେଉଁମାନେ ଅଛନ୍ତି, ସେମାନେ ଆଜି ଆପଣମାନଙ୍କୁ ଡାକୁଛନ୍ତି। ପାଲଟିଲା ସେ ଦୃଷଦ୍ବତୀ ସାବରମତୀ, ଏବଂ ଆପଣଙ୍କର ସ୍ପର୍ଶରେ କ'ଣ ହେଲା ନା ସେହି ଦୃଷଦ୍ବତୀ ନଦୀ ତଟ ଆଜି ସାବରମତୀରେ ବଦଳି ଗଲା। ଦୃଷଦ୍ବତୀ ନଦୀରେ ଯେଉଁଭଳି ଭାବରେ ଆର୍ଯ୍ୟପୁତ୍ରମାନେ କ'ଣ କରୁଥିଲେ ନା ମାନବର ମୁକ୍ତି ପାଇଁ ଚେଷ୍ଟା କରିଥିଲେ, ହୋମାନଳ ଜଳେଇଥିଲେ, ଠିକ୍ ସେହିଭଳି ଆଜି ମଧ୍ୟ ସାବରମତୀ ନଦୀ କୂଳରେ କିଏ? ମହାତ୍ମା ଗାନ୍ଧୀ ପ୍ରଚେଷ୍ଟା କରିଛନ୍ତି। ସବରୀ ମରମେ ଜଳଇ ତୁମର ଜୀବନବତୀ। ମରମେ ଶବ୍ଦର ଅର୍ଥ ହେଲା ହୃଦୟରେ। ତ ଭାରତରେ ବସବାସ କରୁଥିବା ସମସ୍ତ ଜନତା, ସମସ୍ତ ଲୋକଙ୍କର ହୃଦୟରେ ଆଜି ମହାତ୍ମା ଗାନ୍ଧୀଙ୍କର ଜୀବନବତୀ ଜଳୁଛି ବୋଲି ଏଠାରେ କବି କହିଛନ୍ତି। ଅର୍ଥାତ୍ ସେ ଯେଉଁ ମାର୍ଗରେ ଚାଲିଥିଲେ, ଯେଉଁ ପଥ ଅନୁସରଣ କରିବା ପାଇଁ ଲୋକମାନଙ୍କୁ ଶିଖେଇଥିଲେ, ସେହି ପଥ ଆଜି ମଧ୍ୟ ଲୋକମାନେ ଅନୁସରଣ କରୁଛନ୍ତି।
ଏହାପରେ ପୁଣି କବି କ'ଣ ବର୍ଣ୍ଣନା କରିଛନ୍ତି ନା, କୋଟି ଗରିବର ଅଶ୍ରୁ କରିଲ କଣ୍ଠମାଳା, ବକ୍ଷେ ବିହିଲ ନିର୍ଯାତନାର ଦହନ ଜାଳା, ନିଷ୍ପେଷିତର ଆସନ କରିଲ କୁସୁମମୟ, ପୁଲକେ ବିତରି ସତ୍ୟ ଶାନ୍ତି କି ବରାଭୟ। କୋଟି ଗରିବର ଅଶ୍ରୁ କରିଲ କଣ୍ଠମାଳା, ଯେ ଭାରତରେ ବସବାସ କରୁଥିବା ସବୁ କୋଟି କୋଟି ଗରିବ ଲୋକମାନେ ଥିଲେ, ଦରିଦ୍ର ଲୋକମାନେ ଥିଲେ, ନିଷ୍ପେଷିତ ଲୋକମାନେ ଥିଲେ, ସେହି ନିଷ୍ପେଷିତ ଲୋକମାନଙ୍କର ଅଶ୍ରୁ ଶବ୍ଦର ଅର୍ଥ ହେଲା ଲୁହ। ତ ସେହି ଲୁହକୁ ତୁମେ କ'ଣ କଲ ନା କଣ୍ଠର ମାଳା କଲ। ଅର୍ଥାତ୍ ସେମାନଙ୍କର ଅଶ୍ରୁକୁ ନିଜର ଅଶ୍ରୁ ବୋଲି ମନେକରି ସେମାନଙ୍କର ଅଶ୍ରୁକୁ ପୋଛିଲ ଏବଂ ସେମାନଙ୍କର ଦୁଃଖ ଯନ୍ତ୍ରଣାକୁ ଦୂର କରିବା ପାଇଁ ପ୍ରୟାସ କରିଥିଲ। ବକ୍ଷେ ବହିଲ ନିର୍ଯାତନାର ଦହନ ଜାଳ, ସେହି ନିର୍ବାସିତ, ସେହି ନିଷ୍ପେଷିତ ବ୍ୟକ୍ତିମାନେ ଯେଉଁ କଷ୍ଟ ଯନ୍ତ୍ରଣା ଭୋଗ କରୁଥିଲେ, ନିର୍ଯାତନାର ଦହନ ଜାଳା ଭୋଗ କରୁଥିଲେ, ତୁମେ ସେହି ଦହନ ଜାଳକୁ ନିଜେ ଗ୍ରହଣ କଲ। ତାହା ତୁମେ ତୁମ ଛାତିରେ, ବକ୍ଷ ଶବ୍ଦର ଅର୍ଥ ହେଲା ଛାତି, ତ ସେଇ ଛାତିରେ ତୁମେ ଦହନ ଜାଳା ଗ୍ରହଣ କଲ। ନିଷ୍ପେଷିତର ଆସନ କରିଲ କୁସୁମମୟ, ପୁଲକେ ବିତରି ସତ୍ୟ ଶାନ୍ତି କି ବରାଭୟ। ନିଷ୍ପେଷିତ ଶବ୍ଦର ଅର୍ଥ ହେଲା ନିର୍ଯାତିତ। ତ ତୁମେ ସେହି ନିର୍ଯାତିତ ଲୋକମାନଙ୍କର ଆସନକୁ କ'ଣ କଲ ନା ଆଜି କୁସୁମମୟ କଲ। ସେମାନେ ଯେଉଁ କଷ୍ଟ, ଯନ୍ତ୍ରଣା, କ୍ଳେଶ ଭୋଗ କରୁଥିଲେ, ତାହାକୁ ଦୂର କରି ତୁମେ ତାଙ୍କୁ ସୁଖ ଶାନ୍ତି ପ୍ରଦାନ କଲ। ଆହୁରି କ'ଣ କଲ ନା ପୁଲକେ ବିତରି ସତ୍ୟ ଶାନ୍ତି କି ବରାଭୟ। ପୁଲକେ ଶବ୍ଦର ଅର୍ଥ ହେଲା ଆନନ୍ଦରେ, ବିତରି ଶବ୍ଦର ଅର୍ଥ ହେଲା ବାଣ୍ଟି। ତ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଆନନ୍ଦରେ, ଖୁସିରେ ସମସ୍ତଙ୍କୁ ସତ୍ୟ ଓ ଶାନ୍ତି ଏଇ ଦୁଇଟି ମାର୍ଗ ଚାଲିବା ପାଇଁ ପ୍ରେରଣା ଦେଇଥିଲେ ଏବଂ ସମସ୍ତଙ୍କୁ ନିର୍ଭୀକ କରିବା ପାଇଁ ପ୍ରଚେଷ୍ଟା ମଧ୍ୟ କରିଥିଲେ। ସୋ ଗାଇଜ୍, ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓ କରିଦିଅନ୍ତୁ ଲାଇକ୍ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରଥମେ ଦେଖି ମଧ୍ୟ ପାରିବେ।